ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସାଙ୍ଗମାନେ କ'ଣ ଜାଣିଛନ୍ତି? ଆଜି ହେଉଛି ସଂକ୍ରାନ୍ତି, ସୋମବାର ସଂକ୍ରାନ୍ତି। ସଂକ୍ରାନ୍ତିରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ନା। ସମାନେ ଏକା ଆଜି ଘରର ସବୁ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ତା ମୁଁ ସବୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଦେଖୁଥିବେ ହେଲା, ଆଉ ଦେଖିବେ ଏକା, ଜମାରୁ କାଟିଦେବେନି। କାଟିଦେଲେ କ'ଣ କ'ଣ ସବୁ ଦେଖାଉଛି ଜାଣିପାରିବେନି। ଆଜି କ'ଣ ବୋଇଲେ, ଆଜି ଟିକେ ଆଜି ଆମର ସକାଳୁ ନା ଉଠିଲା ବେଳକୁ ଟିକେ ଡେରି ହେଇଯାଇଛି। ଡେରି ହେଲା ଆଗରୁ ଲକ୍ଷ୍ମୀ ଟିକେ ରାଗି ଯାଇଛନ୍ତି, ଦେଖିଏ ନା। ତ ସାଙ୍ଗମାନେ, ରାଗିବାର କାରଣ କ'ଣ କହିଦେଉଛି ଶୁଣ। ଆଉ ଉଠିବାର ଟିକେ ଡେରି ହେଇଗଲା ନା, ଡେରି ହେଇଗଲାରୁ ମୁଁ ଯେଉଁ ସାର୍ଟଟା ପିନ୍ଧିଥିଲି, ମୋତେ କହିଲେ କି ଆଉ ସାର୍ଟଟା ଦିଅ ସଫା କରି, ବହୁତ ଦିନ ହେଲା ପିନ୍ଧିନ। ମୁଁ କ'ଣ କରିବାର, ଟିକେ ଫୋନ୍ ଆଇଲା ତ ଫୋନ୍ ଆଇଲାରୁ ମୁଁ ଟିକେ କଥାରେ ଟିକେ ବ୍ୟସ୍ତ ହେଇଗଲି। ଆଉ ବ୍ୟସ୍ତ ହେଇଗଲା ଭିତରେ ସିଏ କ'ଣ କଲେ ନା, ସବୁ ଯାକ ସେ ଯେତିକି ସଫା କରିବାର ଥିଲା ସଫା କରିଦେଲେ ଏକା। ଲାଷ୍ଟ ଟାଇମ୍ରେ ମନେ ପଡ଼ିଗଲା, ଏ ହେ ସାର୍ଟଟା ତ ଦେବାର ଥିଲା, ହେ ମୁଁ ଦେଇପାରିଲିନି, କ'ଣ କରି। ତାପରେ ନେଇକି ମୁଁ ସାର୍ଟଟା ତାଙ୍କୁ ଦେଲି। ଆପଣ ବିଶ୍ୱାସ କରିବେନି, ମୁଁ ଫଟାଫଟ ନେଇକି ଦେଲି। ଦେଲା ଘରୁ ସେ କ'ଣ କଲେ ନା, ମୋ ସାର୍ଟଟା ତାଙ୍କୁ ଫୋପାଡ଼ି ଦେଲେ ଏକା। କହିଲେ କି ଏବେ କ'ଣ ମୁଁ ସଫା କରି, ମୁଁ କ'ଣ ଥରେ ଥରେ ସଫା କରି ନା କ'ଣ, ମୁଁ କ'ଣ ଚାକର ଭାବିଲେ ନା କ'ଣ, ଏମିତି କହି ମୋତେ ଗାଳି କଲେ। ଠିକ୍ ଅଛି, ଗାଳି କଲାରୁ କ'ଣ ମୁଁ କହିଲି, ଗାଳି କ'ଣ ପାଇଁ କରୁଛ? ମୋର ମନେ ନଥିଲା, ମୁଁ ଭୁଲି ଯାଇଥିଲି, କଥା ହେବାରୁ ଭୁଲି ଯାଇଥିଲି, ତ ସେଥିପାଇଁ ଏକା ମୁଁ ଡେରି ଦେଲି। ଡେରି ଏକା ଦେଲି ନା, ଡେରି ଦେଲା ଆଗରୁ ସିଏ ତଥାପି ମାନିଲେନି। ଏଇଠୁ ସେଇଠୁ ଫାଷ୍ଟ କେଉଁଠି କେଉଁଠି ପକେଇଲେ ଏକା ଦେଖିବି। ଫାଷ୍ଟ ଆମର କେଉଁଠି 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 ପକେଇଲେ। ତାଙ୍କୁ ଦେଲା ଆଗରୁ ସିଏ ଫାଷ୍ଟ ଏଇ ଯେଉଁ କେଉଁଠି ଏକା ପକେଇଲେ କୁହ ତ, ଏ ସେ ଯେଉଁ ଆମର ଯେଉଁ ଗଛ ଫାଷ୍ଟ ଯେଉଁ ପାଣି ଯାଇଛି, ପାଣିରେ ପକେଇଲେ ତାହିଁରେ। ତାପରେ ଯେହେତୁ ସେମିତି ଏକା ପଡ଼ିଥିଲା, ପଡ଼ିଥିଲାରୁ ସେ ପାଣିରୁ ପଡ଼ିକି ଯେତେବେଳେ ପଡ଼ିଥିଲା, ମୁଁ ତାଙ୍କୁ କହିଲି କ'ଣ ଏଇଠି ପକେଇଛ, ନିଅ ସଫା କର, ସଫା କର। ମୁଁ ଟିକେ ରାଗିଗଲି। ରାଗିକରି ମୁଁ ଏପଟ ସାଇଡ଼୍ରେ ଏକା ସେ ଯେଉଁ ଇଏରେ ରଖିଦେଲି, ସେ ଯେଉଁ ଟଗର ଗଛ ଦେଇଛି ସେଇଠି ମୁଁ ଫୋପାଡ଼ି ଦେଲି ଏକା। ଫୋପାଡ଼ି ଦେଲି କରି ତାଙ୍କର ତ ରାଗ ହେଇଗଲା। ଆଉ ରାଗ ହେଇକି କ'ଣ କଲେ ସାଙ୍ଗମାନେ ଜାଣିଛନ୍ତି ନା? ଚାଲନ୍ତୁ କ'ଣ କଲେ ମୁଁ ଦେଖେଇ ଏକା, ଆଉ ବିଶ୍ୱାସ କରିବେନି ରାଗରେ ସେ କ'ଣ କଲେ। ଠିକ୍ ଅଛି, ଚାଲନ୍ତୁ ଏବେ ତାଇଁରେ ଯିବା, ମୁଁ କ'ଣ କରିଛନ୍ତି ଦେଖିବା। ମୁଁ ଦେଖୁଛି ଏକା ସାଙ୍ଗମାନେ, ସେ ସାର୍ଟଟାକୁ କୁଆଡ଼େ ଫୋପାଡ଼ିଛନ୍ତି। ତାଇଁରେ ଏକା ପାଚିରେ ଆର ପଟେ ଏକା ଫୋପାଡ଼ି ଦେଲେ, ମୁଁ ଜାଣିପାରିଲିନି। ଫଟ ଦିନ ରାଗିକିନା ଏଠି କାମ ଚାଲିଛି ସାଙ୍ଗମାନେ, ଦେଖନ୍ତୁ ଏକା। ଦେଖିପାରୁଥିବେ ନା କେତେ ଦୂର ଆଇଲି ଏକା। ଆଇଲା ପରେ ସେ ପାଚିରେ ପୁରା ଫୋପାଡ଼ି ଦେଇଛନ୍ତି ସାର୍ଟଟା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏକା ମୋ ଗଞ୍ଜିକୁ ଫୋପାଡ଼ି ଦେଇଛନ୍ତି ସିଏ। ଏଇଠି ଦେଖନ୍ତୁ, ସାର୍ଟଟାକୁ ମୋର ଫୋପାଡ଼ି ଦେଇଛନ୍ତି। କ'ଣ କରିବ କହିଲ? ଏ ଟିକେ ଟିକେ କଥା ନେଇକି ସାର୍ଟଟାକୁ ଫୋପାଡ଼ି ଦେଲେ ଏକା। ଭଲ ସାର୍ଟଟା କିଛି ହେଇନି, ଏହାଟା ଫୋପାଡ଼ି ଦେଲେ। ଠିକ୍ କଲେ ନା ସାଙ୍ଗ ଭୁଲ କଲେ ଟିକେ କହିବ ତ, କମେଣ୍ଟରେ ଟିକେ ଜଣେଇବ। ଭୁଲ କଲେ ନା ଠିକ୍ କଲେ ନା ମୁଁ ଭୁଲ କଲି ନା ସିଏ ଭୁଲ କଲେ? ତାରେ ବୋଇଲେ ମୁଁ ସାର୍ଟଟା ଏକା ନେଇ ଆଇଲି। ନେଇ ଆଇଲାରୁ ଯାହା ହେଇଛି ହେଇଛି। ସାଙ୍ଗମାନେ ଟିକେ କମେଣ୍ଟ କରିକି ଜଣେଇ କାହାର ଭୁଲ ଏକା, ମୋର ଭୁଲ ନା ଏକା ଲକ୍ଷ୍ମୀର ଏକା ଭୁଲ ଏକା, ସେଇଟା କମେଣ୍ଟ କରିକି ଜଣେଇ। ତ ଯାହା ହେଲା ହେଲା ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ସବୁ କ'ଣ କ'ଣ ଆଜି ରୋଷେଇ ହେବ ସେଇଟା ଟିକେ ଯାଇକି ଲକ୍ଷ୍ମୀଙ୍କୁ ପଚାରିବା। ଆଉ ଆଜି କ'ଣ ରୋଷେଇ ହେଉଛି ଆଉ ଚାଲନ୍ତୁ ଦେଖିବା। ଆଉ ସେ ତ ଯାହା ହେଲା ହେଲା, କିଛି ତ ସାର୍ଟଟା ତ ଆଣିଲି, ସେ ସଫା କରୁଛନ୍ତି ନା ନାହିଁ ଦେଖିବା। ଆଉ ହେଲା, ଆଜି କ'ଣ ସବୁ ରୋଷେଇ ହେବ ସେଇଟା ଟିକେ ଲକ୍ଷ୍ମୀଙ୍କୁ ପଚାରିକି ବୁଝିବା। ଆଜି ଆମେ ସାଙ୍ଗ ଏକା ରାଗିଛନ୍ତି, କିଛି କଥା ହେଉନାହାନ୍ତି। ମୁଁ ପଚାରୁଛି ସାଙ୍ଗମାନେ କ'ଣ କରିବା ବୋଲି, ସେ କହିଲେ ଇଂଲିଶରେ ଏକା କହିଲେ ନୋ ଏକା। କ'ଣ ପାଇଁ ନ କହିବେ? ତାଙ୍କୁ ମୁଁ ପଚାରିଲି ଆଜି କ'ଣ କ'ଣ ସବୁ ରୋଷେଇ ହେବ, ଆଜି ସଂକ୍ରାନ୍ତିଟା ପରା, କ'ଣ କରିବା? ସେ କହିଲେ ଏକା ନୋ ଏକା କହିଲେ, ରାଗି ଏକା କହିଲେ, କିଛି ମୋତେ ପଚାରୁନି ଏକା। କହିଲେ କ'ଣ ପାଇଁ ପଚାରିନି? ମୁଁ ପଚାରି ରେ।
ଚାଲୁନୁ।
ପଚାରି ରାଗି କହିଲେ, ଦେଖୁଛନ୍ତି ନା, ଚାଲୁ ପଚାରିଦେବା ନା ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ କ'ଣ କ'ଣ କରିବାର ଟିକେ ପଚାରିଦେବା ଟିକେ। ଆଜି କ'ଣ ହବ ଏ ଲକ୍ଷ୍ମୀ, କ'ଣ ହବ ଆଜି?
ଭାତ, ଡାଲି, ଶାଗ।
କିନ୍ତୁ ଏକ ରାଗିକି ଦେଖୁଛନ୍ତି, ଭାତ, ଡାଲି ଆଉ ଶାଗ ହବାର କିନ୍ତୁ କହିବାର ଦେଖୁଛନ୍ତି ନା। ଏଇଟା ମୋ ଝିଅ ଆସିବାର କ'ଣ କରୁଛି, ଶାଗ ଧରି ଖେଳିବାର। କ'ଣ କ'ଣ ଇଏ କି ଶାଗ?
ସଜନା ଶାଗ।
ଇଏ ସଜନା ଶାଗ କହନ୍ତି ସାଙ୍ଗମାନେ, ଜାଣିଛନ୍ତି ନା ନାହିଁ? କମେଣ୍ଟ କରି କହିବେ ଏକା। କମେଣ୍ଟ ନ କଲେ ମୁଁ ଜାଣି କେମିତି କହୁଛନ୍ତି ନା ନାହିଁ। ଆଜି ଦୁଇ ପ୍ରକାର ଶାଗ ହେବ ସାଙ୍ଗମାନେ, ଗୋଟେ ହେଉଛି ସଜନା ଶାଗ, ଆଉ ଏଇଟା କ'ଣ ବୋଇଲେ ଏଇ ଶାଗଟା ଗୋଟେ ଆଜି ବିକା ହେଲା ହେଇଥିଲା, ବିକା ହେଲା ରଖିଦେଇଛନ୍ତି ଶାଗଟା। କି ଶାଗ ଏଇଟା?
ସେଇଟା ଖଡ଼ା ଶାଗ।
ଏଇଟା ଖଡ଼ା ଶାଗ କହନ୍ତି, ମୁଁ ତ ଜାଣିନି, କିନ୍ତୁ ଆର କୁହନ୍ତି ଟେଷ୍ଟଟା ବହୁତ ଭଲ ଲାଗେ। ଆଣି ଖାଲି କାଟି କିଛି କିଛି କରିକି ଖାଇବାର ଏକା ଜାଣିଛି, କିନ୍ତୁ କି ଶାଗ ଏକା ନାଁ ମୋତେ ଜଣା ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ଶାଗ। ତ ଆଜି ଯେମିତି କହିଲେ ଭାତ, ଡାଲି, ଶାଗ ହେବାର ଏକା। ତ ଶାଗ ତାଙ୍କର ସବୁ ପ୍ରିପାରେସନ୍ ଦେଖନ୍ତୁ ଚାଲିଛି, ଏସବୁ ପ୍ରିପାରେସନ୍ ଏକା ଚାଲିଛି। ତ ମୁଁ ଚାଲନ୍ତୁ ଦେଖିବା, ରୋଷେଇ କଲାବେଳେ ଦେଖିବା। ଆଉ ସାଙ୍ଗମାନେ, ଶାଗ ଛଡ଼େଇ ଜାଣିଛନ୍ତି ନା ସଜନା ଶାଗ କେମିତି ଛଡ଼ା ହେଉଛି? ଆସନ୍ତୁ ଏକା ମୁଁ ଦେଖିବି କେମିତି ଶାଗ ଛଡ଼ା ହେଉଛି। ଶାଗ ଛଡ଼େଇଲେ ଶାଗଟାକୁ ଫାଷ୍ଟ ଟାଇମ୍ ଧରିବେ, ଧରିହେଲାରୁ ତାର ଯେଉଁ ଏଇ ଯେଉଁ ଡେମ୍ଫ ମାନେ ଏକା ଡେମ୍ଫରୁ ଏକା ଏମିତି ଛିଡ଼ିଗଲା ସାଙ୍ଗମାନେ, ଚଳିବ ଏଇ ଛିଡ଼ୁ। ତ ଏମିତି କରିକି ଧୀରେ ଧୀରେ ଏମିତି କାଢ଼ିବାର, କାହିଁକିନା ଏଇଟା ବହୁତ ନରମ ଅଛି ନା, ନରମ ଏମିତି କାଢ଼ିଏ ଏକା, କାଢ଼ିକି ହେଇଗଲା ଶାଗ ବଛା ହେଲା। ଶାଗ ବାଛିବାର ଜାଣିବାର ଅଛି ନା, ଆଉ ଖାଲି କ'ଣ କଲେ ଖାଲି ଆଉ ସବୁ କିଛି ଜାଣିବାର ଏକା ସାଙ୍ଗମାନେ। ମୋ ଜିନିଷ ସବୁ କାମରେ ଆସିବ, ଯେତେବେଳେ ଭୋକ ଲାଗିବ କ'ଣ କରିବ, ଏଇଗୁଡ଼ା ସବୁ ଜାଣିଥିଲେ କାମରେ ଏକା ଆଇବେ। ଶିଖ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଶାଗ ଥୁଆ ହେଇଗଲାଣି। ସେଇଠି ଏକା ଏକାନି ଡାଲି ବଇଛି ଆଉ ଏକାନି ଭାତ ବଇଛି, ଏକାନି ଭାତ ବଇଛି। ଆଉ ଏପଟେ କ'ଣ ଚା କହିଲେ ୟାକୁ? ଆପଣମାନେ ୟାକୁ ନାଲି ଚା କହୁଥିବାର, ହେଲେ ଆମେ ୟାକୁ ଡିକାସିନି ଚା କହୁଛୁ। ଏ ଡିକାସିନି ଚାରେ ବିସ୍କୁଟ ବୁଡ଼େଇକି ଖିଆ ହେବ। ତାପରେ ଭାତ ବଇଛି ଆଉ ଭାତ, ତାପରେ ଆଜି ହେବ କ'ଣ ହେବ? ଏ ଭାତ, ଡାଲି ଆଉ ଶାଗ ତ ଲକି କହିବାର ଯେମିତି ଏକା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଶାଗ ଛଡ଼େଇବ ନା? ଦେଖ ଶାଗ କେଡ଼େ ବଡ଼ ବଡ଼ ହେଇଛି। ଏ ତିନିଟାକୁ 20 ଟଙ୍କା ନେଇଛି, ଠିକ୍ ନେଇଛି ନା ସାଙ୍ଗମାନେ? କହିଲି ସାଙ୍ଗମାନେ, ଏବେ ଶାଗ ଭଜା କରିବାର ନା, ଶାଗ ଭଜା କରିବା ପାଇଁ ବୋଲି ଶାଗ କାଟିବାର ମେନ୍ ହେଉଛି ଶାଗ କାଟିବାର ଏକା। ଦେଖନ୍ତୁ ଏବେ ମୁଁ ଶାଗଟା କାଟୁଛି କେମିତି, ଏମିତି ଧରିଏ। ଆପଣ ଚାହିଁଲେ ହାତରେ କାଟି ପାରିବେ, ହେଲେ କଷ୍ଟ କିଏ କରିବା, ଏ କଷ୍ଟ ନାହିଁ କରିବାର, କାଟିବାର। ଆଉ ଗୋଟେ ଶାଗ ଆଣିବାର, ଏମିତି ଏମିତି କରି କାଚ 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 କରି କାଟିବାର। ସାଙ୍ଗମାନେ, ଭଲ ଭାବରେ କାଟିଏ ନା ତ ଶାଗର ଟେଷ୍ଟ ହବ, ଭଲ ଲାଗିବ ରେ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ତ କଟାକଟି ଚାଲିଛି ସାଙ୍ଗମାନେ। କାଟିଲା ପରେ ଶାଗ କେମିତି କରାହବ। ଡାଲି ପ୍ରେସର ମାରିଲାଣି, ଏ ସେ କହିଲେଣି ମୁଁ ହେଇଗଲି ହେଇଗଲି ହେଇଗଲି, ଶାଗ ରେଡ଼ିଓରେ ମୁଁ ବି ହେଇଗଲିଣି, ଶାଗ ତୁ ବି ରେଡ଼ିଓ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଶାଗ ପାଇଁ ଶାଗ କଟା ହେଉଛି। ହେଲେ କ'ଣ ହେଲା ଏଇଠି? ଲକ୍ଷ୍ମୀ ତାଙ୍କର ହାତ କାଟିଦେଲେ ନା କ'ଣ? ହଁ ବୋଧେ, ଆଉ କାଟିଦେଲ କି ହାତ? ଏ ଦେଖ ସାଙ୍ଗମାନେ, କାଟି ଦେଇଛନ୍ତି ହାତ। ଦେଖି କାଟୁନ, ଏ ଦେଖି କାଟ, କାଟିଦିଅ ନା କ'ଣ ହାତ ତମର? ଗଲା ଗଲା ଗଲା। ସଂକ୍ରାନ୍ତିଟା ପରା ଦିନରେ ଆଜି ଏମିତି ହେଇଗଲା ରେ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଚାଲିଛି ଇଏ ଶାଗ ଭଜା ଚାଲିଛି, ଶାଗ କଟା ଚାଲିଛି। ଶାଗ କଟା ହେଲା ପରେ ଶାଗ ଭଜା ହେବ। ଆଉ ଆମର ତ ବାକି ସବୁ ଆଇଟମ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଡାଲି ହେଇଯାଇଛି, ଏଇଠି ଭାତ ବି ହେଇଯାଇଛି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର କରେଇରେ ବସି ପଡ଼ିଛି ବର୍ତ୍ତମାନ କ'ଣ ବୋଇଲେ ଶାଗ, ଖଡ଼ା ଶାଗ ଆଉ ସଜନା ଶାଗକୁ ମିକ୍ସ କରିକି ଗୋଟେ ଭଜାଟେ ହେବ। ହେ ଶାଗ ଭଜା, ଶାଗ ଭଜା କେମିତି ଲାଗିବ ଯେ ଜାଣିଛନ୍ତି ନା? ଚାଲନ୍ତୁ, ଏଇଟା ହେଲା ପର୍ଯ୍ୟନ୍ତ ଆମେ ନେକ୍ସଟକୁ ଯିବା। ଆଉ ଶାଗ ବସାରିଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଡାଲି ଏକା ପ୍ରସ୍ତୁତ ହେ। କେମିତି କେମିତି ଡାଲି ଦେଖିପାରୁଥିବେ ନା? ଓଃ, କେମିତି ଲାଗିବ ଯେ। ସାଙ୍ଗମାନେ, ଖରା ଯେମିତି ହେଉଛି ଏକା ଜମା ଶାନ୍ତି ନାହିଁ ଏକା, ବହୁତ ଜୋର ଏକା ଖରା ହେଉଛି। ତ ସେଥିପାଇଁ ଆମେ କ'ଣ କଲୁ ନା, ଟିକେ ଖାଇଦେଇକି ରେଷ୍ଟ ନେବା। ଆଉ ରେଷ୍ଟ ନେବା ପାଇଁ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଏଇ ଦେଖନ୍ତୁ କ'ଣ କ'ଣ ଆଇଛି ଆମର। ତ କହିଥିଲି ନା ଆଜି ଭାତ, ଡାଲି ଆଉ ଶାଗ ଭଜା ହେଉଛି। ତ ସେଇଥିପାଇଁ ଦେଖନ୍ତୁ, ଏଇଠି ଏକାନି ଅଛି ଭାତ ଡାଲି ଏକା ନେଲି, ଖରା ଗୋଳେଇ ଖାଇଦେବା। ଆଉ ଏଇକାନି ଅଛି ଶାଗ ଭଜା। କି ଶାଗ ଭଜା? ଖଡ଼ା ଶାଗ ଭଜା ହେ। ଆଉ ତ ସାଙ୍ଗମାନେ, ଗୋଟେ କଥା କହି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ହେଲେ ସବସ୍କ୍ରାଇବଟା କରିଦେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲ୍ ସେୟାର ଟିକେ କରିଦେ। ଆଉ ଏତିକି କହିକି ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଟାଟା।